ଏ ମାୟା ସଂସାର କେ ନୁହେଁ କାହାର, ଏ ଭାଇ ଖାଇ କେତେ ଦିନ ଜିଇଁଥିବୁ। ତୁଳସୀ ରାମରେ ତୁଳସୀ ଦାସ ପ୍ରମାଣ ଦେଇଛନ୍। ରାମ ଭଜ ଭୈୟା ଶ୍ୟାମ ଭଜୋ।
ହଁ, ହଁ।
ସକଳ ପାପ ତୁମ୍ହାରି ହୃଦୟ ତେଜୋ।
ହଁ।
କୋଟି ଯଜ୍ଞ କର, କୋଟି ତୀର୍ଥ କର, ଏକାର ରାମ ନାମ କେ ହୃଦୟ ଧରୋ।
ହଏ, ହଏ।
ମଲା କାଲକେ ଭଗବାନର ନାମକେ ଜପବାର କଥା।
ହଏ।
ମଲା କାଲକେ ଇ ଭାଇ ଖାଇ।
ହଏ ତ ଭାଇ।
କେନର ପିଲା, କେନର ଟୁକେଲ, କାହାନୁ 10 ଟଙ୍କା, କାହାନୁ ଚଉଲଡ଼େ, କାହାନୁ ମୁଗ ଦୁରା କରି କୁଟୁମ ପୋଷଛି।
ହଏ। ସତ୍ ହଏ।
ବହୁ ସଉତେନ ଦେରେନ ଜେଠେନ ଭାଇବ ନାତେନ ଟଣେଇ ପେତେନ ଲଗାଲୁ ତ୍ରି କୁଟେନ ମୁତ୍ରି ଚୁନ୍ନି ବାବୁ।
ହଏ।
ଇନର କଥା ସେନ କହୁ, ଭାଇ ଖାଇକେ ମାରତି ସୋର ସୁତର ନାଇଁ ପାତା।
କାଲି ଟକମେନ ଦେଖାଇଛ ରେ, ବିବିର ଦେହ ଠିକ ନାଇଁ ନ।
ଏ ଜରା ପଡ଼ିଛେ ଯେ କହେସି।
ଯାରେ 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 ତୁ ଇ ଭାଇ ଖାଇ ଟୁଣେ ପୋକ ପଡ଼ବା ଦେଖୁଥ। ଭାଇ ଖାଇ ନିଶାରା ତୁ ମୋର ଘରକେ ଯା ଲଣ୍ଠନ କଥା।
ଭେଲା ଭେଲା ପୋକ ପଡ଼ବା।
ଇ ଭାଇ ଖାଇ ଟୁଣେ ପୋକ ପଡ଼ବା ଦେଖୁଥ।
ଏ ଭୂମିର ମାକେ ମନେ ମନେ ଥିବେ ମୁଇଁ ରେ, ପରେର ପଡ଼ବା ବନି ସେ।
ଦୂତୀ ମୁଖେ ନ ମାରେ ଲାଜ।
ଏ ଲାଜ ସରମ କରେ ପତା ରଖୁଛି।
ଫେରି ଯା, ଫେରି ଯା, କହୁଛି ଆଜ। ଦୂତୀ ମୁଖେ ନ ମାରେ ଲାଜ। ପଲାରେ ଅସତୀ କହୁଛୁ ଅନୀତି। ପଲାରେ ଅସତୀ କହୁଛୁ ଅନୀତି। ଭଣଜା ହେବେ ସେ ନନ୍ଦ ତନୟ। ଦୂତୀ ମୁଖେ ନ ମାରେ ଲାଜ। ଫେରି ଯା, ଫେରି ଯା, କହୁଛି ଆଜ। ଦୂତୀ ମୁଖେ ନ ମାରେ ଲାଜ। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ସାତ ସୁତା ପାଶେ ମିଳିଲି। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ସାତ ସୁତା ପାଶେ ମିଳିଲି। 11ରେ ବଣ ଆଣନ୍ତେ ସଦନ, 11ରେ ବଣ ଆଣନ୍ତେ ସଦନ, ସେଠାରେ ଭେଟିଲି ରସିକ ରାଜ।
ମରିଗଲେ କେ?
ଫେରି ଯା, ଫେରି ଯା, କହୁଛି ଆଜ। ଦୂତୀ ମୁଖେ ନ ମାରେ ଲାଜ। ଆରେ ଭାଇ ଖାଇ, ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୁତା ପାଶ ମିଳିଲି।
ହଏ।
ଅଗସ୍ତିଙ୍କ ତାତ ହେଲା ଯେ କୁମ୍ଭ ଋଷି, ସାତ ତାତ ହେଲା ଯେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ସୁତା ହେଲା ଯେ ଯମୁନା।
ହଏ ଲୋ।
ସେହି କୁମ୍ଭ ଘରେ ଯମୁନା କୂଲେ ମୁଇଁ ପ୍ରବେଶ ହେଲି।
ସତେ।
11 ଯେ ହେଲା ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା।
ହଏ, ହଏ।
ଏହିପରି 11 ନମ୍ବରରେ ପଡ଼ସି କୁମ୍ଭ ରାଶି। ସେହି କୁମ୍ଭରେ ମୁଁ ପାଣି ଧରିକିରି ଆସିଲା ବେଳେ ଦେଖିଲି ଯେ ବାବୁ ଛୋଟେ ଥିଲେ।
ଛୋଟ ଥିଲେ।
ଆଜି ଏତେ ବଡ଼ ହେଇଗଲେ।
ଏ ମା, ପିଲା ତ ବଜ ଖେଇକିରି ଗଜ ବାଗି ଦିନକ ପତ୍ରେ ଦିନକ ପତ୍ରେ ବଢ଼ିଲେ।
ବ୍ୟାଙ୍କ ଖାଇକିରି ବ୍ୟାଙ୍କ ହଉଛେ।
ତମେ ତ ଖରାପଟା ଖାଉଛ ମକର।
ଗୁଟକି ଖେଲର ପୁଟକି ହେଲ।
ହଏ, ହଏ।
ଖିରି ଖାଇକରି ଭୂମିର ମା ଚିରି ହେଲେ।
ଏ ଭାଇ
ତମେ କେଲା ଖାଇଲ, ସବୁ ଭୁଲି ଗଲ ବଲ।
ଓଏ, ଆମେ ତ ମେଲା
ଷଢ଼ ନୟନ ଦଶ ଚରଣ, ବେନି ଭୁଜା ମୁଖ ଚାରିଟି ବଦନ। ଷଢ଼ ନୟନ ଦଶ ଚରଣ ବେଣୀ ଭୁଜ ମୁଖ ଚାରିଟି ବଦନ। ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣି, ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣି, ତ୍ରିଲୋକକୁ ଜିଣି ଦିଶେ ତାର ତେଜ।
ବୋଲେ ତାକେ ଦେଖ ନ ବୁଲବା।
ଦୂତୀ ମୁଖେ ନ ମାଡ଼େ ଲାଜ, ଫେରି ଯା ଫେରି ଯା କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆରେ ଭାଇ ଖାଇ, ଷଢ଼ ନୟନ ଦଶ ଚରଣ ବେନି ଭୁଜ ମୁଖ ଚାରିଟି ବଦନ।
ହଁ।
ମାମୁଁ, ଷଢ଼ ନୟନ ହେଲା ଯେ ଗାର ଯୁଡ଼େ ସେ ବାଛୁରୀର ଯୁଡ଼େ ସେ ବାବୁର ଯୁଡ଼େ, ଏହିପରି ଛଟା ଆଖି ଗଲା।
ମନ ବଧା ମ୍ୟୁଜିକ କେନ୍ତା ହଉଛେ? ବଜା ପଇସା କେ ବଜାବା?
ଦଶ ଚରଣ ବେନି ଭୁଜ ମୁଖ ଚାରିଟି ବଦନ।
ହଁ ହଁ।
ମାମୁଁ, ଗାର ଚାରିଟା ଗୋଡ଼, ସେ ବାଛୁରୀର ଚାରିଟା ଗୋଡ଼, ସେ ବାବୁର ଯୁଡ଼େ ଗୋଡ଼, ଏହିପରି ଦଶ ଚରଣ ଗଲା।
ହୁଁ। ହଏଲ।
ବେନି ଭୁଜ ମୁଖ ଚାରିଟି ବଦନ।
ହଁ।
ମାମୁଁ, ଗାର ଗୋଟେ ମୁହଁ, ସେ ବାଛୁରୀର ଗୋଟେ ମୁହଁ, ସେ ବାବୁର ଗୋଟେ ମୁହଁ।
ହଁ ହଁ। ଏକ, ଦୁଇ, ତିନ।
ବେନି ଭୁଜ ବେଲେ ବାବୁର ଦୁହି ହାତେ ଯେତେବେଲେ ଗୁର ଧୁତୁସନ୍ ସେ ଠେକିକେ ଚେପେ କରି ତାଙ୍କର ଗୁଡ଼େ ସେ ଠେକିର ଗୋଟେ ମୁହଁ, ସେ ଠେକିନୁ ଯେତେବେଲେ ଫେଣଟା ଉଛଲି କରି ତଲେ ପଡ଼ିଥିସି, ଇ ତିନି ପୁରକେ ଜିଣି କରି ସୌନ୍ଦର୍ଯ୍ୟ ଦେଖାଯାଉଥିସି।
ହଏଲ। ହଁ ହଁ। କେନ୍ତା ହେସି? ହଏ। କେନ୍ତା ହେସି ମକର? ସତ୍ କଥା।
ସେ ବାବୁ ତ ମତେ ମାଇ ବୋଲବେ, ଏନ୍ତା କଥା କାହିଁ କରେ ଭାଇ ଖେଳା ଯୁଗେନ ବିନ ଶର୍ମେ ଯେ ନିଶାରାତି ମୋର ଘରକେ ଲଣ୍ଠନ ଯାଉଛନ୍।
ହଏଲ। ମେଇ ତ ବୋଲବେ ଯେ କିଏ ଡାଉଟ ନି କରନ ରେ। 5 ଟଙ୍କିଆ ବସ୍ତି ବସିକିରି ପଳେଇ ଆବ ଫେର ସକାଲେ।
ହଏ।
ଖର୍ଚ୍ଚା ବି ନି, ପଇସା ଖର୍ଚ୍ଚା ବି ନି ହୁଏ ରେ ଗାଡ଼ସୁଆ।
କାଁ ହେଲା ଯେ?
ଆରେ ଭାଇ ଖାଇ ଏଟୁଣେ ପୋକ ପଡ଼ବା ବୋର ଖାଇବା ଦେଖୁଥା।
ପକ ପଡିଲା ପଡୁ ପଛା ମୁଇଁ ତ।
ଅବନାକୁ ଧରୁଛି ତୋର ଅମନାନେ ହୁଅ ଏଥର।
ହଁ।
ଅବନାକୁ ଧରୁଛି ତୋର ଅମନାନେ ହୁଅ ଏଥର। ଅବୋଧ ଜନକୁ ବଧ କରିବାକୁ, ଅବୋଧ ଜନକୁ ବଧ କରିବାକୁ, ଅଧମ ଜୟଦେବର ବିନୟ। ଦୂତୀ ମୁଖେ ନ ମାଣେ ଲାଜ, ଫେରି ଯା ଫେରି ଯା କହୁଛି ଆଜ, ଦୂତୀ ମୁଖେ ନ ମାଣେ ଲାଜ।
ଉଲ୍ହରି ରେ।
ନାଲୋ ମକର, ଅବନାକୁ ଧରୁଛି ତୋର ଅମନା ନାଇଁ ହୁଅ ଏଥର।
ବାବା। ହଁ।
ଅବନା ବୋଲେ କି ବିନା ମାତ୍ରା। ମା, ମୁଇଁ ତୁମର ଚରଣ ଧରିକିରି ତମକୁ ଜୁହାର କରିକିରି କହୁଛେଁ, ସେ ବାବୁ ମତେ ମାଇ ବୋଲବେ, ଏନ୍ତା କଥା କାହିଁ କହିବେ?
ହୁଁ।
ତୁମେ ଜନ, ଆମେ ନାଇଁ ଯାଉନ।
ସତା ନି ମକର।
ମୁଲହୁ ନେଇ ଯାଉଁ।
ମାଇ ତ ବୋଲବେ ତୁମେ କା ଖରାପ ବୋଲছো ମା?
ଛି ରେ।
କେତେ ଜମିନ ଚାଷ କରିଥିଲା, ଧାନ କେତେ ପାଉଛେ କହିଦିଅ।
ପିଲାର କିଛି ଅଭାବ ନାଇଁ ନ ରେ ମା।
ଇନା କହ ଗୋ।
ଇଥର ପିଲା 25 ଏକର ଜମିନ କମେଇଛେ।
ହୟ,
କେତେ ଧାନ ପାଇଛନ୍ କହି।
ବସ୍ତେ।
ହେଟା ତୁମେ ଭୋଗ କରବ।
ନେଇ ବଇଲା ସେ ପିଲା।
ଆଉ କେତେ ଘର ଦ୍ୱାର?
ହଁ ବୋଲରେ ମା, ତିନ ବିଲ୍ଡିଂ ବନେଇଛେ ରେ, ଘରେ ଲାଟ୍ରିନ୍ ଅଛେ, ବାଥରୁମ ଅଛେ। ତମେ ଘରୁ ଭଟାକେ ନେଇ ବାହାର, ହଗିଦେବ ଖାଇଦେବ, ହଗିଦେବ ଖାଇଦେବ।
ଛି ରେ।
କଚା ମୁଡୁ।
ତମେ ହଗିଦେଲ ଖାଇଦେଲ ଧାଇଁଛ
ହଁ, ନାଇଁ ରେ।
ଏ ଆମର
ପଞ୍ଚାୟତ ଘର ଗାଁ ହେଇଛେ ବନ୍ଦ ପଞ୍ଚାୟତ ଘର।
ହଗି କରି ଖାଇ କରି ଆଇଛନ୍ ମକର ଘରେ, ହେତିଲେ ଗୁନ୍ଦଲେ ହଉଛନ୍।
ଏତେ ନେତା ଦିନ ବେଲା କାଢି ହେଇଛ, ରାତି କାଢି ହ ବୋଲେ।
ହଏ ହଏ।
ସତେ ନି ମକର।
ତାର ବିଲକୁଲ ବିଲକୁଲ ନାଇଁ ଯାଉ।
ମାମୁ ନାଇଁ ବୋଇଲେ ତ ବ୍ରହ୍ମା ବି ସରି ନିବ।
ସତ କଥା ରେ ମା।
ହେ ଦୂତିକା ବଇଲେ ଯାଉଛି ମୁହିଁ, ମୋର ବାଲା ସଜନୀ ମାନିଲ ନାହିଁ।
ଶୁଣି ରାଧିକା ନ ଦେଲେ ଉତ୍ତର, ଆରେ ଗଲା ବାଟ ତତେ ମାରୁହା ପର ଘିଚିବା ବୁଢା ଗୁଆର। ନାଲୋ ନନୀ, ମକର ଘରେ ବଡ଼ା ଦିନ ଆମର ଘରକେ ଆସିଛନ୍, ତାକର ଘର ଛୁଆ ଯୁଡ଼େ ଅଛନ୍।
ହଲୋ। ହଲୋ। ହଁ।
ତାକର ଛୁଆ ଯେନ୍ଟା, ଆମର ଛୁଆ ସେଟା।
ସତ୍ କଥା ଲୋ।
ମିତା ମାସାତ ଲୋକ କାଁ, ତମର ଘରେ ମେଲା ହାତେ ଗଲେ ଆମକେ ଲୋକ କାଁ ବୋଲବେ?
ଆଏ ଯେ ଲୋ।
ପିଠା ମଡ଼ା ଗୁଡ଼ା ଦୁ ବନେଇ ଦେମା ଯେ ମାମୁ ଘରେ ମକରକେ ଖଣ୍ଡେ ବାଟ ଯାକ ନେଇ ଛାଡ଼ବେ।
ହଏ।
ଏ ଦୂତୀ ନେବୁ ଭୁଲାଇ କିରେ, ଆରେ ନେବୁ ଭୁଲାଇ, ଆର୍ କପଟ କରି ମତେ। ଭାଇ ଖାଇ ନେବୁ ଭୁଲାଇ କିରେ, ନେବୁ ଭୁଲାଇ, ଆର୍ କପଟ କରି ମତେ। ଏ କପଟରେ ସେ ଦଶାନନ।
ସେଣ୍ଟର, ସେଣ୍ଟର ଗୋଲ।
ଯୋଗୀ ବେଶ ଧଇଲେ ପୁଣ ମୋର୍ ଦୂତୀକେ ଶୁଣ ଭାଇ ରତନ। ଏ କପଟରେ ସେ ଦଶାନନ।
ଇ ଭେଡ଼ିଆ ଗାଧାର ସାମାନ ଖରାପ।
ଯୋଗୀ ବେଶ ଧଇଲେ ପୁଣ ମୋର୍ ଦୂତୀକେ ଶୁଣ ଭାଇ ନାରୀ ରତନ।
ଏ!
କପଟ କରିଣରେ ସେ ମୂଢ଼ ରାବଣ। କପଟ କରିଣରେ ସେ ମୂଢ଼ ରାବଣ। ପରକେ ମା କପଟ କରି ମତେ।
କିଏ କଲା ରେ? ଏଇଟା କିଏ?
ଏ ଭାଇ ଖାଇ ନେବୁ ଭୁଲାଇ। ଆରେ କପଟ। ଏ କପଟରେ ଶକୁନି ମାତୁଳ ଖେଳାଇଥିଲା ପଶା ଖେଳ ତୋର ଭାଙ୍ଗି ମେ ଗେଲ। ଏ କପଟରେ ଶକୁନି ମାତୁଳ ଖେଳାଇଥିଲା ପଶା ଖେଳ ତୋର ଭାଙ୍ଗି ମେ ଗେଲ। କପଟ କରିଣ ଲୋ ପଶା ସେ ପକାନ୍ତେ। ଏ କପଟ କରିଣ ଲୋ ପଶା ସେ ପକାନ୍ତେ। ହରାଇଥିଲା ପାଣ୍ଡବ କୁଳକେ ମା କପଟ କରି ମତେ। ଏ ଭାଇ ଖାଇ ନେବୁ ଭୁଲାଇ କିରେ, ନେବୁ ଭୁଲାଇ, ଆର୍ କପଟ କରି ମତେ।
ହେତାର ଇଞ୍ଜିନ କେ ଦେଖ, ଇଞ୍ଜିନ କେ ଖରାପ ନି ହଉ, ଇଞ୍ଜିନ କେ ଦେଖ।
ମୋର୍ ଭାଇ ଖାଇ।
ଇତାର ଇଞ୍ଜିନ ଖରାପ ନି କର।
ଆମର କାଁ ଗଲା?
ଖରାପ ହେଇଯାଉ ନା ଇଞ୍ଜିନ।
ଆରେ ଭାଇ ଖାଇ, କବି ଧାମରେ ପ୍ରମାଣ ଅଛି ରେ ଭାଇ ଖାଇ। ଗୌ ହତ୍ୟା, ବ୍ରହ୍ମ ହତ୍ୟା, ନାରୀ ହତ୍ୟା ଯେତ୍କି ପାପ, ଏକଲା ଖାଲି ମିତ୍ରଦ୍ରୋହୀ ହେଲେ ହେତ୍କି ପାପ।
ହଏ।
ଇ ଭାଇ ଖାଇ ପୁରା ଆମର ମିତନି ଏ। ନିଶା ରାତି ମୋର ଘରକେ ଯେନ୍ ଲଣ୍ଠନ କଥା ଧରିକରି ଆଇଛେ। ଭାଇ ଖାଇ ଟୁଣେ ଦେଖୁଥ, ସଲିଡ ପୋକ ପଡ଼ବା, ସଲିଡ ପୋକ ପଡ଼ବା ରେ ଭାଇ ଖାଇ, ତ ଟୁଣେ ସଲିଡ ପୋକ ପଡ଼ବା।
ନାଇଁ, ନାଇଁ ୟାର, ତମର ହାତେ ଗୁଡ଼ା ବଲବାକେ ପୋକ ନାଇଁ ପଡ଼େ।
କାଁ ହେଲା ଯେ?
ବିବରି ମିତା ମାର୍ଶାଲ ବୋଲିକରି ଆଇଲା।
ହଁ।
12 ବରଷ ହେଲା, ଦୁଇଟା ଛୁଆର ମା ହେଇଥିଲା, କେଭେ ଆଇଥିଲା?
ଆହା।
ଆଇଲା ଯେ ବିବରି ତାର ଛୁଆକେ ଗୁଟେ ବେହନେ ବସେଇ ଦେଲା।
ହଁ।
ଆଁ?
ହଁ।
ଆର୍ ତାର ମୁନୁଷକେ ନେଇ
ଆହା।
ଘର ଭିତରକେ ଢୁକେଇ ଦେଲ।
ହଏ।
ଆର୍ ଏନ୍ତା କରି ଯେନ୍ ପିଟୁଛ ଯେ ତମର ହାତେ ଗୁଡ଼ା ବଲବାକେ ପୋକ ନାଇଁ ପଡ଼େ।
ନାଇଁ, ନାଇଁ, ମିତା ମହାସାଦ ବାଲି ତ ଭାଇ ଖାଇ ଜାନୁଛେ। ମିତା ମହାସାଦ ଘରକେ ନିଶା ରାତି ଲଣ୍ଠନ କଥା ଧରି କରି ଆଇବା ଯେ, ଇ ଭାଇ ଖାଇକେ ନେ ମାରମୁ ଯେ, ଆମର ମଝା ଘରେ ବସାମୁ, ଖାଇବାର କେ ଦେମୁ ଯେ ଖାଇବାର ଯିବା ମୋର ଭାଇ।
ନା ରେ, ଏଇଟା ଲନ୍ଫନ୍ କଥା।
ନାଇଁ ନାଇଁ, ଏଇଟା ବୋଲେ କଥା।
ଆରେ 100ଟା ବାଭନ ଖୁଆବ ଯାହା, ଗୁଟେ ଭଞ୍ଜାକେ ଘଏତା କରବ ତାହା।
ହଁ, ଛି ରେ, ତୁମର ଆଡ଼େ ଚଲୁଥିବା, ଆମର ଆଡ଼େ ନାଇଁ ଚଲେ।
ହଁ, କା ହେଲା ଯେ?
ଆମର ଆଡ଼େ ଭଞ୍ଜା ମାନକେ ଦେଖିଲେ ଘରକେ ଡାକି ନେସନ୍, ଥାଲି ନା ଠିଆ କରିଦେସନ୍, ପାହା ଧୁକିରି ପାନ୍ ପିଇଲେ ଲୋକ ତରି ଆସନ୍। ଇ ଭାଇ ଖେଇ ଦିଆ ସେଟା ଭରିଛେ ଯେ ସବକୁ ଶିକାମି ବଲବା ଯେ ହେବା କାଁ?
ଏ ମା, ତମେ ପାହା ଧୁଇକିରି ସିନା ପାଣି ପିଉଛ, ତମର ଭଞ୍ଜା ଅଛେ ଯେ।
ହଁ,
ଇ ବିବରିର ଭଞ୍ଜା ନେଇ ନେ ହେଲେ ଅଟାରୁ ଧୁଇତାର ସବୁ ପିତା।
ହଁ ହଁ,
ତାର କର୍ମେ ତ ଭଞ୍ଜା ନେଇ, କା କରବା ହେଲେ?
ନନିଲ ମକର କମା ମାମୁଁ ଘରେ ଜମା ଦରାନ ବାନ୍ଧି ଦିଅ ଆଉ ମନେ କରି ପିଟ ଯାଅ।
ହଁ ଲୋ, ସତ୍ କଥା ଲୋ। ହଏ।
ମତେ ଝାଡ଼ାଟେ
ଦୂତୀ, ଆଗ ଦୂତୀ, କେନେ ରହିଲେ, କାଣା କଲେ, ଏତେ ବେଲେ ହେଲା କେନ୍ତା ନାଇଁ ଆସିଲେ ସଜନୀ ବୋଲছে। ସଖା, ସଖା, କାଁ ହେଲା? ହଁ, ତୁମେ ଏଇନା କାଁ କରୁଛ? ଏଇଟା ଇଏ ଫୁଲମାଲା କାଁ ଥିଟେଟା ହେନ୍ତା ବାବାଙ୍କ ଟାବଲ। ହଁ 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 ହଁ, ଆର୍ ଏଇଟା ହଜେ କିଏ ପିଟଲା ଯେ କାନ୍ଦୁଛ ତୁମେ?
ଆର୍ କେ ସେ ମାମୁର ବୁହେନ ମାହେଜି।
ମାମୁର ବୁହେନ?
ମାହେଜି।
ମାମୁର ବୁହେନ କେ ମାହେଜି ବୋଲସ?
କା ସେ ବୋଲମି?
ମାଉସୀ, ମାଉସୀ।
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 ମୁଇଁ ଯେ ମାହେଜି ବୋଲି ଉସତ ହଉଛେ।
ହାତ ବେଡ଼ା ମାଉସୀ ବୋଲସ।
ମାଉସୀ।
ହଁ ହଁ, ଯେ ତୁମେ ଯାଇଥିଲ ମୋର ମାଇ ଘରକେ?
ଯାଇଥିଲୁ ପିଲା, ତୋର ମାଇ ଘରକେ ଯାଇଥିଲୁ।
ଆନଲ ଭଲ ମୋର ମାଇକେ
ହୟ ଆନଲୁ।
ପାରକେ ଟେନସନ କେନ୍ତା ଆସ ବା ଯାଇଥିଲେ ବୋଇଲେ ଯେ ପଚରାଲି ଯେ କାଁ ହେଲା ଆନଲ କା ବୋଲିକରି।
ଯାଇଥିଲୁ ପିଲା ତୋର ମାଇ ଘରକେ।
ହଁ,
ଯେନ୍ ବ୍ୟବହାର ଦଉଛନ୍ କାଁ ରେ ବୁଆ ତୋର ମାଇ ଘରେ।
ମୋର ମାଇ ଘରେ ବ୍ୟବହାର କେବେ ଖରାପ ନି ହୁଏ।
ନେଇ କହନ ପିଲା, ତୋର ମାଇ ଘର ବ୍ୟବହାର ତ ବାରାଡ଼େ ସବୁ ଉଛଲି ଯାଉଛେ ବୋ।
ଯେ ମୋର ନା ଧଇଲ କି ନାଇଁ?
ତୋର ନା ଖାଲି ଧରବାର ଟାଇମ ଲାଗଲା, ବାବୁ ପଠେଇ ନା ବୋଲିଦେନୁ ପିଲା।
ହଁ,
ଘରକେ ଧରି ନେଲେ, ପଲଙ୍କରେ ବସେଇ ଦେଲେ।
ହଏ ହଏ,
ଯେନ୍ ପ୍ରକାର ଟିଫିନ ଦେଇ ବସଲେ କାଁରେ, ଖାଲି ପୁରୀ ଆର୍ ତରକାରୀ ଆର୍ ସେତି ଫେର କେଲା ଗୁଟେ ଗୁଟେ ପକେଇ ଦେଇଥନ୍।
ଟିଫିନ କାଣା କାଣା ଦେଲେ? କେତେ ଖାଇ ପାରିଲ?
ମୁଇଁ 2 କେଜି।
ଆର୍ ଧୁତି
2 କୁଇଣ୍ଟାଲ।
ବୋଇଲେ ଧୁତି ନେଇ ଆସେ
ଆର୍ ତୋର ଦୁତି ଖାଇଲା ଖାଇଲା ପିଲାର ଗଣ୍ଠେଇ ବସଲା।
ଗଠେଇ ବସିଲେ।
ହଁ ହଁ, ବୁଆ ମୋର ଛୁଆ ପିଲା ଆଇଛନ୍ ବୋଲିକିରି ମୁଇଁ ଦେଖିଲି।
ହଁ ହଁ
ଯେତେବେଳେ ଆଗ ଦୁତି ନେଇ ବୋଇଲେ ଚାଲ ଯୋଉ ବଇନି ପିଲା ତାର 33 ତ ଲ ଲ ଲ କଲା।
ହଁ ହଁ,
ଯେତେବେଳେ ମୁଇଁ ଇ ଜୀବ ଥିଲେ ସ୍ୱର୍ଗ ପାଇଗୋ ମୋର ମାଜା ଡାହି ବଇନି ଆର୍ ମୁଇଁ ଫେରାଲ ପିଲା।
ଯେ ଭଲ କଲ ଏଇଟା।
କେନ୍ତା?
ସାଙ୍ଗେ ଯାଇଥିଲ, ସାଙ୍ଗେ ଆସିବାର କଥା।
ନାଇଁ ନାଇଁ, ସାଙ୍ଗେ ନାଇଁ ନାଇଁ, ସାଙ୍ଗେ ଯାଇଥିଲୁ ବୋଲେ ନାଇଁ ନାଇଁ, ସାଙ୍ଗେ ଯାଇଥିଲୁ ବୋଲେ ତୁଇ ମାହାଜି ପାଇବୁ ଆର୍ ଆମର ଜୀବନ ମୋର ଜୀବନ ଯିବା କାଁ?
ଲୋକ ଖରାପ ନି ବୋଲ। କେନ ଅସୁବିଧା ହେଇଗଲା ତୁତି ବା କେନ୍ତା ସେ ଔଷଧ ହେଇକରି ଯାଇଥିଲ?
ନାଇଁ ନାଇଁ, କାଲକେ ମାହାଜିକେ ଭାଗ କରବୁ ବୋଲେ ହଁ କରବୁ।
ହେଟା ବାଇଗଣ ପତ୍ର ହଟା ଯେ ଭାଗ କରବୁ କାରେ ବେଟା।
ତୁଇ 8 ଦିନ ରଖବୁ, ମୁଇଁ 8 ଦିନ ରଖବୁ।
ଏ ସବୁ କଥା ଛାଡ଼ା, ଆମେ ଦୁଇ ତିନି ଟିକେ ଯିମା।
କିଏ
ଚାଲ।
ଯିବାଟା ଯାଏତି ଗା ବୁଆ।
ହଁ,
ଇ ଅନ୍ଧାରେ ତୋର ମାଇ ଘର ରାସ୍ତାକେ ଜୁହାର ଆର୍ ତତେ ଗଲେ ଜୁହାର ବୁଆ।
ଲାଇଟ୍ ରଖିଛ କେ?
ଆଁ ଜଙ୍ଗଲିଆ ରାସ୍ତାରେ ଭେବା ତୋର ମାଇ ଘରଟା।
ହଁ ହଁ, ମୁଇଁ ଆଦ ମାସ ହଉଛି ଯାଇଥିଲି ଯେ ରାସ୍ତା ତ କ୍ଲିୟର ଥିଲା।
କ୍ଲିୟର ଥିଲା।
ହଁ,
ହେଟା କେନ୍ଦୁ ଗୁଛା ମାନେ ପୁଡ଼େଇଥିବେ ଯେ ଚନ୍ଦା ହେଇଥିବା। ଏଇଥର କେନ୍ଦୁ ଗୁଛା ପତର ପାଲିଛେ, ଜଙ୍ଗଲ ଛାପି ହେଇଛେ।
ହେନ୍ତା ବୋଇଲେ ତୁମେ ଦେଖି ଆର୍ ନାଇଁ ପାରବାର ନା।
ନାଇଁ ରେ ବୁଆ, ଦିନୁଲି ହେଲେ ଯିମି।
ଲାଇଟ୍ ରଖିଛ କେ? ଲାଇଟ୍ ଅଛି କେ?
ହଁ, ଲାଇଟ୍ ଘିନି ଯା 180 ଟଙ୍କା।
ଆନା ତ ଦେଖ।
କମ୍ପାନୀ ବାଲା। କମ୍ପାନୀ ବାଲା ଲାଇଟ୍।
କେନ୍ କମ୍ପାନୀଟା?
ଇଟା ସମସମ।
ଆରେ ସାମସଙ୍ଗ ଲେଖା ହେଇଛେ ହୋ, ସାମସଙ୍ଗ।
ଓ ସାମସଙ୍ଗ।
ହଁ।
ମୁଇଁ ଏ ସମସମ।
ଯେ ତାର ସୁଇଚ?
ଇତାର ସୁଇଚ।
ଅଟୋମେଟିକ କେନ୍?
ନାଇଁ ନାଇଁ, ଅଟୋମେଟିକ ସିଷ୍ଟମ। ଏନ୍ତା କେ ଧରଲ।
ହଁ।
ଏନ୍ତା କେ ଧରଲ।
ହଁ।
ଦେଖ ଜଲଲା।
ନାଇଁ ପ୍ରକୃତ ଜଲ୍ଲା। ଆର୍ ଲିଭା କେନ୍ତା କରି? ବୋଲେ ଲାଇଟଟା ମାରି କରି ଯିମା। ଚାଲ।
ଏ ପିଲା ମୋର ପଛେ ପଛେ ଆ, ହାଁ।
ହଁ ହଁ।
ଦେଖ ତ ଦେଖ, ମୋର ଫପସ ପଡୁଛେ କା ଦେଖ।
ପଡୁଛେ ପଡୁଛେ, ଚାଲ।
ପଲେ ପଲେ ଆ।
ହଁ।
ମୋର ପଛେ ପଛେ ଆ।
ହଁ ହୋ, କେତେ କହେସ ଯେ, ଚାଲ।
ପଛେ ପଛେ ଆମର ଫପସ।
ଫକ୍ସ କି ଫପସ? ଫକ୍ସ ହୋ।
ଏ ପିଲା ପଲେ। ଇ ଗାଁ ଲୋକ ଏତେ ଅଶିକ୍ଷିତ କାଁ ବୋ?
କେନ୍ତା?
ଇ ବାଟେ ବାଟେ ଦେଖ ନଙ୍ଗଲା ଗୁଡ଼ି କରିଛ।
ମଙ୍ଗଳା ଗୁଡ଼ି ରେ ବେଡ଼ା।
ଗୁଡ଼ି?
ମଙ୍ଗଳା ମାଙ୍କର ମଙ୍ଗଳା ଗୁଡ଼ି।
ମାଙ୍କର ମଙ୍ଗଳା।
ମା ବୋଇଲେ ମଙ୍ଗଳା ମା, ତାଙ୍କର ଗୁଡ଼ି ଅଛି।
ହେନ୍ତା ନି ବୋଲତ ନ।
ଯେ ଯଦି ମଙ୍ଗଳା ଗୁଡ଼ି ହେଇଥିବା, ମାଙ୍କର ଫଟୋ କଟା ହେଇଥିବା, ଟିକେ ଦେଖବ ଯେ।
ହଁ, ହଏ, ହେ ପ୍ରଭୁ ମା ନଙ୍ଗଲା ମଙ୍ଗଳା
ଖାଲି ମଙ୍ଗଳା କମଲା ବୋଲବ ରେ, ମଙ୍ଗଳା ନା ସେଇଟା କମଲା।
ବୋଇଲେ ଆମର ଦୁତି ବୋ।
ଆମର ଦ୍ୱିତୀୟ।
ଆକ୍ଚୁଆଲି କମଲା ଏଇଟା କମଲା ନି।
ହଁ, ଯେ ଗୋଟେ କଥା, ମୁଇଁ ତ ଉଠାଲେ ମତେ ବଗାଡ଼େ ମୁଁ କରିବେ ରେଶମି ହେବେ, ତୁମେ ଟିକେ ଉଠ।
ହଁ, ମୁଇଁ ଉଠାବି।
ହଁ, ନହେଲେ କେନ୍ତା କରି ଚାନ୍ସ?
ଶୋଇ ପଡୁଛି ବା। କାଁ ବୋଲବି?
ସଜନୀ ବାବୁ ଆଇଲେ ନା ଉଠ ବଲବ,
ସଜନୀ ବାବୁ ଆଇଲେ ନ।
ଉଠ ବଲବ।
ହଇ କି ବାବୁ ନନି ଆଇଲେ ନା ତମେ ଉଠ।
କାଁ ବୋଇଲ ଯେ?
ହଇ କି ବାବୁ ନନି ଆଇଲେ ଉଠ ବୋଇଲି।
ହେତି ଲାଗି ଉଠବାର ତେଲ କେନେ ଦେସ?
ନ ପୁଣି
କାନେ ଦବ ଯେ ସୁର ପାଇବ।
କାନେ ଦେଲେ ସାଟିସ୍ଫାଏ ନି ଲାଗେ।
ସଖା, ବୁଢା କେନ୍ତା ଉଠାସି ତୁମେ ନାଇଁ ଜାନେ?
କେନ୍ତା ଉଠାସି?
ହଇ କି ଦୁତି ସଜନୀ, ତୁମେ ପୁରା ମକ୍ସର ବୁଢାର ତାଳ ଯିବେ।
ହଇ।
ବାବୁ ଆଇଲେ ନା ଉଠ, ହେନ୍ତା ବୋଲା ଦେଖବ ଉଠ।
ହଇ କି ଦୁତି ସଜନୀ ବାବୁ ଆଇଲେ ନା ତମେ ଉଠ। ମୋର ଦ୍ୱାରା ରାମପାଟ ନେଇ ହେଇପାରେ ରେ ବୁଆ।
ଧର ତ ହେଡର ହାତ କେ ଟିକେ ଧର, ଉଠାମା। ହଇ କେ ଦେତେ ସଜନୀ,
ହଇ କି ଦୁତି ପେର୍ରି
ଉଠା ଗମର ଧନ।
2 କୁଇଣ୍ଟାଲ ଘିଚି ଛେଲେ ବୁଆ ବରକସେ ଧର।
ହେତି ଲାଗି ତ ସେ ଆଉଟ।
ମୁଇଁ ମାଡ଼ ବଲି କେ ମାଡ଼ ଖେଲି ବାବୁ ଗୋ, ତମର ଲାଗି ଏତେ କଥା ଶୁନା ହେଲା କେ ପିଲା ଗୋ।
ଏ ବା ତୁ ବା ଏ ବା ତୁ ପର ତୁ ପର
ଦା କଟା କାଲୁ ଚଲ ମୋର ଛୁଆ ପୁତା ତ କୁଚୁ ବନାଲା।
ଏ ତୋର ଛୁଆକେ ଆଗେ ଦେ।
ଦା କଟା କଟା ପନକି କଟା ବାବୁ ଗୋ, ହେ ତମର ମାଇ ପିଟିଛନ ମୋର ଭାଇଛେ ଓଟା ପିଲା ଗୋ।
ତୁ ପର ରେ।
ଦା କଟା କଟା ପନକି କଟା ମାମୁ ଗୋ, ହେ ତମର ମାଉସୀ ପିଟିଛେ ମୋର ଭାଇଛେ ପଞ୍ଜରା ପିଲା ଗୋ।
ଇଟା ବଡ ଗାଁ, ଇଟା ବଡ ରାଗେ ରାଗେ ଦେ, ରାଗେ ରାଗେ ଦେ।
ତୁମ ପର୍ବଲ ତୁମ ପଲିନ
ତୁ ବଡ।
ଆଗ ଯଦି ତୁମେ କାଁ ଲାଗି ଏତେ ଅଭିମାନ କରୁଛ?
ୱାଓ। ମା ତମର ମାଇ ମତେ କେତେ ପିଲେଇ ଗାଡ଼ସ ମତେ ଛାଡ଼ିକି ପଲେଇ ଆଇଲା।
ନାଇଁ ନାଇଁ, ତୁଇ ହେନା ଗିଲୁଥିବୁ ଯେ ମୁଇଁ ଜୁଗିଥିବି।
ଆମେ ଗିଲୁଥିନି କି
হয় ଯେ ହେଟା ତମକୁ ନାଇଁ ପିଟି, ହେ ମାଡ଼ଟା ତୁମର ଦିହେ ନାଇଁ ପଡି, ହେ ମାଡ଼ଟା ହେଟା ମୋର ଦିହେ ପଡିଛେ ଗୋ ମୋର ସୁନା।
ମା ମତେ କେତେ ପିଟିଲେ
ବନେ ବୁଝାଉଛୁ ଗୋ ବୁଆ, ତୁଇ ଏକା ବୁଆର ପୁଅ କୁକୁରା ଚୋରବ।
କେନ୍ତା ହେଲା ଯେ?
ନାଇଁ ନାଇଁ, ଦୁତି ମାର ଖାଇଲେ ତୋର ଦେହ ଚିଉଛେ। ଇନୁ ଆଡ଼କେ ଗୁଟେ କାମ କରବୁ।
ମୁଇଁ କା କାମ କରେ? ମୁଇଁ ତ ଲୋକ କାମ କରାସି।
ନାଇଁ ନାଇଁ, ଦୁତି ନାଇଁ ନାଇଁ, ଦୁତି ମାର ଖାଇଲେ ଯଦି ତୋର ଦେହ ଚିଆଁଲା, ଇନୁ ଆଡ଼କେ ଦୁତି ଯଦି ଝାଡ଼ା ବାନ୍ତି କରି ସିରିୟସ ହେଇଯିବା, ତୁଇ ହସ୍ପିଟାଲ ଯିବୁ ଆର୍ ସିଆଡ଼େ ସେଲାଇନ ଉଲେଇ ହେବୁ।
ହଁ,
ଦୁତିର ଝାଡ଼ା ବାନ୍ତି ଇଆଡ଼େ କ୍ଲିୟର। ଇ କେତେ ଯାଉଥିବା
ହସ୍ପିଟାଲ।
ହେନ୍ତା କେନ୍ତା କରି ହେବା?
ହସ୍ପିଟାଲ ତୁଇ ଯିବୁ। କେନ୍ତା କରି ନାଇଁ ହେବା?
ତୁମେ ହେନ୍ତା ବୁଝଲ କେ?
କେନ୍ତା ସେ?
ଆମେ ଦୁତି କେନେ ପଠେଇଥିଲେ ଯାଇଥିତେ, ମାଡ଼ ଖାଇଥିତେ।
ନାଇଁ ନାଇଁ
ଆମେ ପଠାଲା, ଦୁତି ଗଲେ ମାଡ଼ ଖାଇଲେ ବୋଲେ ମାଡ଼ କାହାର ଦିହ ପଡଲା?
ନାଇଁ ନାଇଁ, ତୋର ଦୁତିର ପଞ୍ଜରା ଭାଙ୍ଗିଛେ, ତୋର କେନ୍ଟା ଭାଙ୍ଗିଛେ?
ମୋର ମେରୁ ହାଡ଼ ଭାଙ୍ଗିছে।
ହେଥିଲାଗି ତୁଇ ଉଠି ନି ପାରବାର ନି ପିଲା।
ହଁ,
ହୁଁ ହୁଁ ମୁଇଁ ମାର ଖେଲି ଯେ ତମକୁ ଚିଆଲା।
ଜାଗ ଦତି ଯେ କାଁ ବୋଲି କହିଲେ ମୋର ମାଇ ଘରେ?
ତମର ମାଇ ନେଇ ବୋଇଲେ ମୋର ସୁନା
ନାଇଁ ବୋଇଲେ ଯେ ଆର୍ କାଣା କହିଲେ?
ନେଇ ବୋଇଲେ କହିଦବ ମୋର ଭଞ୍ଜା କେ ନିଜେ ଆବେ ବୋଲିଛ।
ବୋଲେ ଆମେ ନେଇ ଯାଉ, ମୋର ଭଞ୍ଜାକେ କହିଦବ ଯେ ଆସିବେ ବୋଲছে।
ହୁଁ କହିଦବ ବୋଇଲେ ଆଇବ।
ଠିକ ଅଛି, ଆମେ ନିଜେ ଯିମୁ ହେନ୍ତା ହେଲେ ଯ।
ଆଗ ଯିବ ହେ ଗୋ ମୋର ମୁଡ ଯିବ।
ସଖା, ହେଥିଲାଗି ଲୋକ ନିଜର ବୁଦ୍ଧି ଠାକୁର, ନିଜର କାମ ଯେ ନିଜେ ନି କରିପାରେ ତାକେ କାଁ ବୋଲସନ୍ ଜାନିଛ?
କାଁ ବୋଲସନ୍?
କା ପୁରୁଷ ବୋଲସନ୍।
କା ପୁରୁଷ ବୋଲେ?
ଜାନିଛ?
ଗୁଟେ MY ବୋଲ।
ହଁ।
MY ଅର୍ଥ ହେଲା ଗୁଟେ ମାଇ।
ତ ନିଜର କାମ ନିଜେ କରବାକେ ପଡବା। ଓହୋ, ଦୂତିକା ମୁଖରୁ ଶୁଣିଅଛୁ ତ, ଆରେ ମଦନ ଜ୍ୱାଲାରେ ତନୁ ଆରତ।
କେନ୍ତା ଜବାବ କରିଥିଲେ ନେଇ ବେଟା? କାନବୁ ନ ହେ? ଗରସନଟା ବି କଣ ଦେମି କହୁଛି। କିଏ ଜାନେ?
କାଁ ହେଲା?
ସେ ମୋର ଜବାବ କରିଥିଲି ଯେ ମୋର ବୁଆ, ମୋର ବାର ଘଏତା।
କାଲକେ ବଲାଙ୍ଗୀରେ ଘିନି ଦେମୁ।
ସତେ ଗା?
ବଲାଙ୍ଗୀରେ ଘିନିମୁ, ସବୁ ଧରେଇ ଦେମୁ।
ତୋର ଲାଗିଥିଲି ମାର।
ଆର୍ ସିଧା ନୂଆପଡ଼ା ବସ ବସେଇ ଦେମୁ ବଲ।
ମୋର ପିଲା ଛୁଆ ବିଶ୍ୱାସ ପଡ଼ବା ଏତେ।
ନେଇ ଦେମି ଯୋ।
ନାଇଁ ଦେବ ହେ ଗା?
ମୁଁ ଏତେ ଅବିଶ୍ୱାସ କରୁଛେ ବୋଲେ ଇ ନେଇ ଦେବା।
ଖାଲି ଚିଙ୍ଗରି ଟିକେ ବାଲ ବୁଲି ବାଛିକିରି ରାନ୍ଧିଥିବି।
ନାଇଁ ଦେବ ଦେଖ।
ଓହୋ, ଦୂତିକା ମୁଖରୁ ଶୁଣିବାଛୁ ତ, ମଦନ ଜ୍ୱାଲାରେ ତନୁ ଆରତ। ପାଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ, ରାଧା ଶୟନ ମନ୍ଦିରେ ଆର୍ ଦ୍ୱାରେ ପରବଶ।